ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଯେ ଫିଗର କାଉଣ୍ଟିଂ ବିଷୟରେ, ଯାହାକି ଜାଣିବା, କାରଣ ବିଭିନ୍ନ ପରୀକ୍ଷାରେ ଯେଉଁ ବୃତ୍ତି ହେଉ, କିଛି କମ୍ପିଟେଟିଭ୍ ପ୍ରିପାରେସନ୍ ଯେଉଁ ହେଉଛନ୍ତି, କିଛି ଏକ୍ଜାମ୍ ଯେଉଁ ଆସୁଛି, ସେ ଏକ୍ଜାମ୍ରେ ଏଇ ଚିତ୍ର ଭଳି ଆସୁଛି, ଯାହାକି ତ୍ରିଭୁଜ କାଉଣ୍ଟ କରିବା ପାଇଁ କହୁଛି, ଯାହାକି କାଉଣ୍ଟ କରିବା ଭିତରେ ଆମେ ବହୁତ ସମୟ ଲାଗୁଛି। ଏଇ ସମୟ କରିବା ଆ ଧର ଲାଗିବା ଦ୍ୱାରା ଯାହାକି ବହୁତ ପିଲାଙ୍କର କ'ଣ ହେଉଛି, ଅଲଗା ସବୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ସମୟ ପାଉନାହିଁ। ତେଣୁ ପ୍ରଥମେ ଆମେ ଜାଣିବା ଯେ ତ୍ରିଭୁଜ, ଯେ ଗୋଟେ ତ୍ରିଭୁଜ କେତେ ଭାଗ କରାଯାଇଛି, ତାକୁ ତ୍ରିଭୁଜ କିପରି ଭାବେ ଗଣିବା। ପ୍ରଥମେ ବିଭିନ୍ନ ପ୍ରକାର ଟାଇପ୍ର ତ୍ରିଭୁଜ ନେଇଛି। ପ୍ରଥମେ ତ୍ରିଭୁଜ ହେଉଛି ଯେ ଗୋଟେ ଦେଇଛି ଟାଇପ୍ 1 ତ୍ରିଭୁଜ, ଯେ ଏଇଭଳି ତ୍ରିଭୁଜ ଦେଇଥିଲେ ଯେ ପ୍ରଥମେ ଆକୁ ଗୋଟେ ତ୍ରିଭୁଜକୁ ଭାଗ କରାହେଇଛି, ଯେ ଏଥିରେ କେତେଟା ତ୍ରିଭୁଜ ଯଦି ଆମେ ଗଣିବା, 1, 2, ତାପରେ ଗୋଟେ ବଡ଼ ତ୍ରିଭୁଜ, ତାମାନେ ତିନୋଟି ତ୍ରିଭୁଜ ଅଛି। କିନ୍ତୁ ଏକୁ ଯଦି ଫର୍ମୁଲାରେ ଆମେ ଦେଖିବା ଯେ ପ୍ରଥମେ ଏଇଟାକୁ ଦୁଇ ଭାଗର କରାଯାଇଛି। ଯେହେତୁ ଗୋଟେ ତ୍ରିଭୁଜକୁ ଦୁଇ ଭାଗ କରାଯାଇଛି, ତାମାନେ ଏଠି 1, 2, ତାମାନେ 1, 1 + 2 = 3। ତାମାନେ ଏ ତ୍ରିଭୁଜର କେତୋଟି ତ୍ରିଭୁଜ ଅଛି? ତିନୋଟି ତ୍ରିଭୁଜ। ସେଇଭଳି ଯଦି ଦ୍ୱିତୀୟ ଚିତ୍ରକୁ ଯିବା, ଯେ ତ୍ରିଭୁଜକୁ, ଏ ତ୍ରିଭୁଜରେ ତିନୋଟି, 1, 2, 3, ତାମାନେ ତିନି ଭାଗ କରାଯାଇଛି। 1, 2, 3, ତିନି ଭାଗ କରାଯାଇଛି। ଯେହେତୁ ତିନି ଭାଗ କରାଯାଇଛି, ତାମାନେ 1 + 2 + 3 = 6। ତାମାନେ ଏଇ କେତେଟା ତ୍ରିଭୁଜ ହେଇପାରିବ ଏଇ ତ୍ରିଭୁଜରେ? ଏଇ ତ୍ରିଭୁଜରେ ଛଅଟି ତ୍ରିଭୁଜ ହେଇପାରିବ। ତାପରେ ଆମେ ଦେଖିବା, ଯଦି ତୃତୀୟ ଚିତ୍ର ଦେଖିବା, ତାହେଲେ ଏଇ ଚିତ୍ରରେ 1, 2, 3, 4, ପ୍ରଥମେ ଚାରି ଭାଗରେ ବିଭକ୍ତ କରାଯାଇଛି, 1, 2, 3, 4। ତାମାନେ ଏଥିରେ କେତେଟା ତ୍ରିଭୁଜ ହେଇପାରିବ ଯେ 1 + 2 + 3 + 4 = 4, 3, 7, 9, 1, 10। ତାମାନେ ଏଥିରେ 10ଟି ହେଇପାରିବ। ଯଦି ଆମେ ଗଣିବା ଯେ ଇଏ ଗୋଟେ ତ୍ରିଭୁଜ, 2, 3, 4, ତାପରେ ବଡ଼ 5, ଏଭଳି ଗଣିଲା ବେଳକୁ ଆମେ ଠିକ୍ ଉତ୍ତର ବି ବାହାରି ନପାରେ, ବାହାରିଲେ ବି ବହୁତ ସମୟ ଯାଇପାରେ। ସେକେଣ୍ଡ ଟାଇପ୍ର ଯଦି ଆମେ ଚିତ୍ର ନେବା, ତେବେ ଦେଖିବା ଯେ ଏ ତ ତ୍ରିଭୁଜକୁ ଭାଗ କରାହେଇଛି, ହରିଜଣ୍ଟାଲି ଭାଗ କରାହେଇଛି, ଭର୍ଟିକାଲି ବି ଭାଗ କରାଯାଇଛି। ତ ପ୍ରଥମେ ଦେଖିବା ଯେ ପ୍ରଥମ ଟାଇପ୍ର ଚିତ୍ର ଭଳି ସେକେଣ୍ଡକୁ ପ୍ରଥମେ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତା ବେସ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ଭାଗ କରାଯାଇଛି। ତ ପ୍ରଥମେ ଯେଉଁ ତ୍ରିଭୁଜକୁ ଦୁଇ ଭାଗ ଯେଉଁ ଅଛି, 1, 2, ମାନେ 1, 2 ଲେଖିଦେବା। ତାମାନେ କେତେ ହେଲା ଏଇଟା? 3। ଇଏ କେତେ ଭାଗରେ ବେସ୍ଟାକୁ ଦୁଇ ଭାଗ କରାଯାଇଛି? ଦୁଇ ଭାଗରେ, 3 ଦୁନେ 6। ତାମାନେ ଇଏ କେତେଟା ତ୍ରିଭୁଜ ଭାବେ ହେଇପାରିବ? ଛଅଟି ତ୍ରିଭୁଜ ହେଇପାରିବ। ଦ୍ୱିତୀୟ ଚିତ୍ର ଯଦି ଏଇ ଚିତ୍ରକୁ ଯିବା, ତାହେଲେ ଆମେ ଦେଖିବା ଯେ ପ୍ରଥମେ 1, 2, 3, ତାମାନେ ତିନି ଭାଗରେ ବିଭକ୍ତ କରାଯାଇଛି। ତାମାନେ 1 + 2 + 3, ତାମାନେ କେତେ ହେଲା? 6। ତା ବେସ୍ଟା କେତେ ଭାଗରେ ବିଭକ୍ତ କରାଯାଇଛି? 1, 2, 3, ତିନି ଭାଗରେ ବେସ୍ଟା ବିଭକ୍ତ କରାଯାଇଛି। ତାମାନେ କେତେ ହେବ? 6 ଇଣ୍ଟୁ 3, 6 ତିରି 18। ତାମାନେ କେତୋଟି ତ୍ରିଭୁଜ ହେଇପାରିବ? 18ଟି ତ୍ରିଭୁଜ ହେଇପାରିବ। ଏ ତୃତୀୟ ଚିତ୍ରକୁ ଯିବା ଆମେ, ତାହେଲେ ଦେଖିବା ଯେ ଗୋଟେ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? 1, 2, 3, 4। ତାମାନେ ଇଏ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ଚାରି ଭାଗରେ ବିଭକ୍ତ କରାଯାଇଛି ମାନେ 1 + 2 + 3 + 4 equal କେତେ ହେଲା? 4, 3, 7, 8, 9, 10। ତାମାନେ ଇଏ 10 ହେଇଗଲା। ବେସ୍ଟା କେତେ ହେଲା? 1, 2, 3। ବେସ୍ଟା ତିନି କ'ଣ ହେଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ତାମାନେ 10 ଇଣ୍ଟୁ 3 3, 30। ତାମାନେ କେତୋଟି ହେଇପାରିବ? 30ଟି ତ୍ରିଭୁଜ ହୋଇପାରିବ। ଯଦି ଏଇଭଳି ତ୍ରିଭୁଜ ଆସିବ, ଯଦି ଏକ୍ଜାମ୍ରେ ବସିଥିବ, ଏମିତି ଗଣିଲା ମାନେ କଲାବେଳକୁ ବହୁତ ସମୟ ଯିବ ଭାରି। ତାପରେ ଟାଇପ୍ 3 ଟାଇପ୍ର କୋଶ୍ଚିନ୍ ଆସିଲା, ମନେକର ଗୋଟେ ତ୍ରିଭୁଜ, ତା ଭିତରେ ଗୋଟେ ତ୍ରିଭୁଜ, ତା ଭିତରେ ଗୋଟେ ତ୍ରିଭୁଜ, ଏଇଭଳି ତ୍ରିଭୁଜ ଏଇ କଣ୍ଡିସନରେ ଥିଲେ ତ କେଉଁ ଫର୍ମୁଲା ଆମେ ପକେଇବା? ତ ଏଠି ଦେଖିବାକୁ ଗଲେ ତ୍ରିଭୁଜ ଯଦି ଆମେ ଗଣିବା ତ ଅଲଗା କଥା, ଯଦି ଆମେ ଫର୍ମୁଲାରେ ଯିବା ଯେ ଗୋଟେ ବଡ଼ ତ୍ରିଭୁଜ, ତା ଭିତରେ ଗୋଟେ ତ୍ରିଭୁଜ, ଏଭଳି କଣ୍ଡିସନ ଥିଲେ ତ୍ରିଭୁଜ ଭିତରେ ଯେଉଁ ବାହାର ତ୍ରିଭୁଜ ତା ପାଇଁ ଆମେ 1 ନେବା। ଯେତେଟା ଭିତରେ ଭିତରେ ଥିବ, ଯେ ଇଏ ଏଇ ତ୍ରିଭୁଜରେ ଗୋଟେ ଅଛି, ତାମାନେ 1 + 4, ତାମାନେ ଇଜିକାଲ କେତେ ହେବ? 5। ସେଭଳି ଯଦି ଏ ତ୍ରିଭୁଜକୁ ଦେଖିବା, ବାହାରେ ଗୋଟେ ତ ଅଛି, ମାନେ ବାହାରେ ଗୋଟେ, ବାହାରେ ଗୋଟେ, ଭିତରେ ଇଏ ଗୋଟେ ଆଉ ଇଏ ମଧ୍ୟ ଗୋଟେ, ତାମାନେ ଭିତରେ ଦୁଇଟା, ବାହାର ଗୋଟେ ତ୍ରିଭୁଜ ଭିତରେ ଦୁଇଟା ତ୍ରିଭୁଜ। ତାମାନେ ଗୋଟେ ତ୍ରିଭୁଜ ପାଇଁ 1 + 4 plus, sorry, 4 + 4, ତାମାନେ କେତେ ହେଲା? 9। ଯଦି ଆମେ ତୃତୀୟ ଚିତ୍ରକୁ ଯିବା, ଏଇ ଚିତ୍ରକୁ ଯିବା, ତାହେଲେ ଆମେ କ'ଣ ଦେଖିବା ଯେ ଗୋଟେ ତ ବଡ଼ ତ୍ରିଭୁଜ ଅଛି, ତା ଭିତରେ ଗୋଟେ, ତା ଭିତରେ ଗୋଟେ, ତା ଭିତରେ ଗୋଟେ, ତାମାନେ ଗୋଟେ ତ୍ରିଭୁଜ ଭିତରେ 1, 2, 3, ତିନିଟା ତ୍ରିଭୁଜ ଅଛି। ତାମାନେ 1 + 4 ପ୍ଲସ୍ ତିନିଟା ତ୍ରିଭୁଜ ଅଛି, ତାମାନେ ତିନିଟା ଚାରି ମିଶା ହେବ। ତାହେଲେ କେତେ ହେବ? 4 4 8, 12, 1, 13। ତାହେଲେ କ'ଣ ଏଇ ଟାଇପ୍ର ବି ସରିଗଲା। ଯଦି ଟାଇପ୍ 4 ଏଇଭଳି ଚିତ୍ର ଦେଇଥିବ, କେଉଁଭଳି ଚିତ୍ର ଦେଇଥିବ? ଏଇଭଳି ଚିତ୍ର ଦେଇଥିବ। ତାମାନେ ଇଏ ତ ଗଲା ଭାରି କ'ଣ କି ଫାଷ୍ଟ ଆମେ ପ୍ରଥମେ ଜାଣିବା କେତେଟା ଜାଣିଲେ। ପ୍ରଥମେ ଟାଇପ୍ 1 ଜାଣିଲେ ଯେ ପ୍ରଥମେ ଦୁଇ ଭାଗ ହେଲା ବେଳେ କ'ଣ କରିବା, ସେ ଦୁଇ ଭାଗ ମିଶାଇବା। ଇଏ ତିନି ଭାଗ ହେଇଥିଲା, ପ୍ରଥମେ ତିନି ମିଶାଇଲା। ଇଏ ସେମିତି ଚାରି ଭାଗ ହେଇଥିଲା, ଚାରି ଭାଗକୁ 1 2 3 4 ଭାଇ ମିଶାଇ ଦେଲେ, ବୁଝିଲେ? ତାପରେ ଟାଇପ୍ 2ରେ ଆମେ କ'ଣ କଲେ ଯେ ହରିଜଣ୍ଟାଲି ଭାଗ କରାଯାଇଛି, ଭର୍ଟିକାଲି ଭାଗ କରାଯାଇଛି, ସବୁ ଭାଗ କରାଯାଇଛି। ତ ଯେହେତୁ ପ୍ରଥମେ କେତେ ଭାଗ କରାଯାଇଛି? ଦୁଇ ଭାଗ, 1 + 2 ପ୍ରଥମ ଟାଇପ୍ ଭଳିଆ ସେଠି ମିଶାଇ ଦେଲେ, ଆଉ ବେସ୍ଟାକୁ ଯେତିକି ଭାଗରେ କ'ଣ ଭାଗ କରାଯାଇଛି ସେତିକି ଗୁଣି ଦେଲେ। ତାମାନେ ଇଏ ସେମିତି 1 2 3, ତାହେଲେ ମିଶାଇ ଦେଲେ 6, ଇଏ ତିନି ଭାଗ କରାହେଇଛି, 6 ତିରି 18। ଇଏ ସେମିତି 1 2 3 4 ମିଶାଇ ଦେଲେ 10, ଇଏ 1 2 3, ତିନି ଭାଗ, ବେସ୍ଟାକୁ ତିନି ଭାଗ କରାହେଇଛି, ତାହେଲେ କେତେ? 10 ତିରି 30, 10 ତିରି 30। ଟାଇପ୍ 3ରେ ତ ସରିଗଲା। ଇଏ ବି ସେମିତି ଭିତରେ ସେମିତି ଗୋଟେ ବାହାର ଯେଉଁଟା ହେବ 1 ହେବ, ଭିତରେ ଯେତିକିଟା ଥିବ ସେତିକିଟା 4 4 ମିଶା ଯିବ। ଟାଇପ୍ ସରି ଟାଇପ୍ 3, ଟାଇପ୍ 4ରେ କ'ଣ ହେଲା ନା ପ୍ରଥମେ ଦେଖିବା ଯେ ଏଇଭଳି ଚିତ୍ର ଦେଇଥିଲେ ଆମେ କ'ଣ କରିବା। ଏଇଭଳି ଚିତ୍ର ଦେଇଥିଲେ ଆମେ କଣ୍ଡିସନ୍ କ'ଣ କରିବା ଯେ ପ୍ରଥମେ ବେସ୍ଟା କେତେ ଭାଗରେ ବିଭକ୍ତ କରାଯାଇଛି, 1 2 3, ପ୍ରଥମେ ସେଇଟାକୁ ଦେଖିବା। ତାପରେ ଏହା ପୂର୍ବରୁ କିଛି ମନେ ରଖିବା ଯେ କିଛି ସିରିଜ୍ ମନେ ରଖିବାକୁ ପଡ଼ିବ। 1 3 6 10 15 21, ଏଇ ସିରିଜଟା ମନେ ରଖିବା। କେମିତି? ମାନେ 1 ତା 2 ମିଶାଲା 3, 2 3 ପରେ 3 ମିଶାଲା 6, 6 4, 2 3 4 5 6, ଏଇଭଳି ମିଶି ମିଶି ଯିବା। ତାମାନେ 1 3 4 10 15 21 ଏଇଭଳି ସିରିଜ୍ ଅଛି। ତ ଏଠି କଣ୍ଡିସନ୍ ଆମେ କ'ଣ ଜାଣିବା ଯେ ପ୍ରଥମେ ଏଠି କେତେ ଭାଗ କରାହେଇଛି? ତିନି ଭାଗ କରାହେଇଛି। ଯେହେତୁ ତିନି ଭାଗ ହେଇଛି, ଆମେ ଏଇଭଳି ଲେଖିଦେବା 1 3 6। ତା ପ୍ରଥମେ ସେଟାକୁ ମିଶାଇ ଦେବା ସବୁ ଯାକ, 6 3 9 1 10, 10 ହେଇଗଲା। ଆଉ ଗୋଟେ ତଳ ଆଡ଼ୁ ଗୋଟେ ଛାଡ଼ି ଗୋଟେକୁ ଆମେ ଗୋଲ ବୁଲେଇ ଦେବା, ସେଇ ଯେଉଁ ଗୋଲଟା ବୁଲେଇବା ସେଇଟାକୁ ପୁଣି ମିଶାଇ ଦେବା। ତାହେଲେ 10 3 କେତେ ହେଲା? 13 ହେଇଗଲା, 13 ହେଇଗଲା। ଯଦି ଏ ଚିତ୍ରକୁ ଦେଖିବା, ଏଇ ଚିତ୍ରକୁ ଦେଖିବା, ତାହେଲେ କେତେ ଭାଗ କରାହେଇଛି? ଭାଗେ, ଦୁଇ ଭାଗେ, ତିନି ଭାଗ, ଚାରି ଭାଗ। ଯେହେତୁ ଚାରି ଭାଗ କରାହେଇଛି, ତାହେଲେ ଆମେ ସେ କଣ୍ଡିସନ୍ କେମିତି ଲେଖିବା? ପ୍ରଥମେ 1, ତାପରେ 3, ତାପରେ 6, ତାପରେ କେତେ ଅଛି? 10। ଯେହେତୁ 10 ଅଛି, ତାପରେ ଆମେ କ'ଣ କରିବା ଯେ ସେଗୁଡ଼ା ସବୁ ମିଶାଇ ଦେବା, ମିଶାଇ ଦେବା। ତା ସହିତ ତଳ ଆଡ଼ୁ ଗୋଟେ ଛାଡ଼ି ଗୋଟେ ଗୋଲ ବୁଲେଇ ଦେବା, ସେଇଟାକୁ ଆଉ ପୁନଶ୍ଚ ମିଶାଇବା। ତାହେଲେ ମିଶାଇ କେତେ ହେଉଛି ଟୋଟାଲି ଉପରେ? 10 ମିଶାଇ ଦେଲେ କେତେ ହେଇଯିବ? 10 6 16, 16 ଇଏ 4 କେତେ ହେଲା? 20। 20 ପ୍ଲସ୍ ମିଶାଇବା କେତେ? 6 1, ଇଏ ଯେଉଁ ଗୋଲ ବୁଲେଇଥିବା ତଳୁ ଗୋଟେ ଛାଡ଼ି ଗୋଟା, 6 1 7, ତାହେଲେ 20 7 କେତେ ହେଲା? 27। ବୁଝିଲା ନା ନାଇଁ? ତାପରେ ଦେଖିବା ଯଦି ଏଇ ଫିଗର ଦେଖିବା, ଏଇ ଫିଗରରେ ଆମେ କେତେ କେତେ ଭାଗ କରାହେଇଛି? ଭାଗେ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ। କେତେ ଭାଗ ଅଛି? ପାଞ୍ଚ ଭାଗ ଅଛି। ଭାଗେ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ। ଯେହେତୁ ପାଞ୍ଚ ଭାଗ ଅଛି, ତ ଏଇ ଚିତ୍ରରେ ଆମେ କ'ଣ କରିବା? ଲେଖିଦେବା ସିରିଜଟା 1 3 6 10 15। ତାହେଲେ ପାଞ୍ଚଟା ହେଇଗଲା। ପାଞ୍ଚଟା ହେଲେ ମୁଁ କ'ଣ କହିଥିଲି? ଟୋଟାଲ୍ ସବୁ ମିଶାଇ ଦେବା, ଗୋଟେ ଛାଡ଼ି ଗୋଟେ। ତାମାନେ ତଳ ଆଡ଼ୁ ଗୋଟେ ଛାଡ଼ିଦେବା, 10 ଛାଡ଼ି ଏକୁ ଛାଡ଼ିଦେବା, 15 ଛାଡ଼ି 10, 6 ଛାଡ଼ି 3। ତାହେଲେ ମିଶାଇ ଦେଲେ ଟୋଟାଲ୍ କେତେ ହେଲା? ମିଶାଇ ଦେଲେ ଟୋଟାଲ୍ ମିଶାଇ ଦେଲେ 15 10 କେତେ ହେଲା? 25। 25 ଇଏ ହେଲା 6 4 10, 25 10 କେତେ ହେଲା? 35। 35 ଇଏ ହେଲା 10 3 13। ବୁଝିପାରିଲେ ନା ନାହିଁ? ତାହେଲେ କେତେ ହେଲା? 48 ହେଇଗଲା। ଟୋଟାଲ୍ କେତେ ହେଇଗଲା? 48 ହେଇଗଲା। ବୁଝିପାରିଲେ ନା ନାହିଁ? ତାମାନେ ଏଇଭଳି ଆମେ ତ୍ରିଭୁଜ ଗଣିବା, ଯାହାକି ଆମେ ବିଭିନ୍ନ ପ୍ରକାର ପିଲାଙ୍କର ସବୁ ପଞ୍ଚମ ବୃତ୍ତି ଫୃତ୍ତିରେ ମଧ୍ୟ ଏଇଭଳିଆ କୋଶ୍ଚିନ୍ ଆସୁଛି, ଯାହାକି ପିଲାଙ୍କୁ ଆମେ ଶିଖିବା ଯେ ଏଇଭଳି ଯଦି ଆମେ ଟ୍ରିକ୍ ଆଗରୁ ପୂର୍ବରୁ ଟିକେ ଜାଣିଥିବା, ତାହେଲେ ଆମେ କମ୍ ସମୟ ଭିତରେ ଆନ୍ସର ଦେଇପାରିବା। ତ ରହୁଛି, ଭଲ ଲାଗିଲେ ନିହାତି ଲାଇକ୍ କରିବେ।